ଓଡ଼ିଶା ପାଇଁ କାଳ ସାଜୁଛି କି ଏହି ଅକ୍ଟୋବର ମାସ? କାରଣ ଅକ୍ଟୋବର ମାସ ଆସିଲେ ଆସୁଛି ବାତ୍ୟା। 1999 ମସିହାରେ ବି ଅକ୍ଟୋବର ମାସରେ ହୋଇଥିଲା ବାତ୍ୟା। ଆଉ ଏବେ 2024 ପର୍ଯ୍ୟନ୍ତ ଚାଲିଛି ଏଭଳି ପ୍ରକ୍ରିୟା। 1999ରୁ 2024 ଭିତରେ ପାଞ୍ଚଟି ବାତ୍ୟାର ସମ୍ମୁଖୀନ ହେଲାଣି ଓଡ଼ିଶା, ସେ ପୁଣି ଏହି ଅକ୍ଟୋବର ମାସରେ। ତେବେ ସୂଚନା ରହିଛି, 1999 ମସିହା ଅକ୍ଟୋବର ମାସରେ ଓଡ଼ିଶାରେ ତାଣ୍ଡବ ରଚିଥିଲା ପ୍ରଳୟଙ୍କାରୀ ମହାବାତ୍ୟା। ଉଜୁଡ଼ି ଯାଇଥିଲା ଲକ୍ଷ ଲକ୍ଷ ଘର, ଆଖି ବୁଜିଥିଲେ ହଜାର ହଜାର ଲୋକେ। ସେହିଭଳି 2013 ମସିହା ଅକ୍ଟୋବର 12 ତାରିଖରେ ଓଡ଼ିଶାକୁ ଛୁଇଁଥିଲା ବାତ୍ୟା ଫାଇଲିନ୍। ଦକ୍ଷିଣ ଓଡ଼ିଶାରେ କରିଥିଲା ଭୟଙ୍କର କ୍ଷତି। ତେବେ ଫାଇଲିନ୍ ବାତ୍ୟାର ଠିକ୍ ବର୍ଷେ ପରେ ସମାନ ତାରିଖ ସମାନ ମାସରେ ଓଡ଼ିଶାରେ ହଇଚଇ ସୃଷ୍ଟି କରିଥିଲା ବାତ୍ୟା ହୁଡ଼ହୁଡ଼। ଅନ୍ୟପଟେ 2018 ମସିହାରେ ସେହି ଅକ୍ଟୋବର ମାସରେ ଓଡ଼ିଶାରେ ତାଣ୍ଡବ ରଚିଥିଲା ବାତ୍ୟା ତିତଲି। ଲକ୍ଷ ଲକ୍ଷ ଲୋକେ ହୋଇଥିଲେ ପ୍ରଭାବିତ। ଆଉ ଏବେ ପୁଣି ଅକ୍ଟୋବରରେ ଆସିଛି ଆଉ ଏକ ବାତ୍ୟା, ଅର୍ଥାତ୍ 2024 ମସିହା ଅକ୍ଟୋବରରେ ଆସିଛି ଦାନା। ଅକ୍ଟୋବର 24 ରାତି ଓ 25 ପାହାନ୍ତରେ ଏହା ଲ୍ୟାଣ୍ଡଫଲ୍ କରିଥିଲା। ତେବେ ଦେଖିବାକୁ ଗଲେ ଏହି ଅକ୍ଟୋବର ମାସରେ ହିଁ ଓଡ଼ିଶା ପାଇଁ ବାତ୍ୟା ପ୍ରବଣ ମାସ ବୋଲି କୁହାଯାଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ଅକ୍ଟୋବର ଆସିଲେ ଓଡ଼ିଶାକୁ ଧାଇଁ ଆସେ ବାତ୍ୟା? ସେପଟେ କୁହାଯାଉଛି, ଅକ୍ଟୋବର ଆସିଲେ ବଙ୍ଗୋପସାଗରରେ ବାତ୍ୟା ଆସେ। କାରଣ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଲେଉଟାଣି ବେଳେ ଏହି ଅକ୍ଟୋବର ହୋଇଥାଏ। ଏହା ସହିତ ଉତ୍ତର ପୂର୍ବ ମୌସୁମୀ ବାୟୁ ଆଗମନୀ ସମୟ ଏହି ଅକ୍ଟୋବର ମାସରେ ହିଁ ହୋଇଥାଏ। ସେତେବେଳେ ବଙ୍ଗୋପସାଗର ଗରମ ଥାଏ, ସମୁଦ୍ର ଉପରି ଭାଗର ତାପମାତ୍ରା ଅଧିକ ରହିଥାଏ। ସେହିଭଳି ସମୁଦ୍ର ଭିତରେ ପବନର ବେଗ ସମାନ୍ତରାଳ ରହିଥିବା ବେଳେ କମ୍ ବେଶୀ ହୋଇଥାଏ, ଯାହାକି ଝଡ଼ ସୃଷ୍ଟି କରେ। ଆଉ ଏହାପରେ ସମୁଦ୍ର ଅଶାନ୍ତ ହୋଇପଡ଼େ। ଏହା ଅଧିକ ଘନୀଭୂତ ହୋଇ ଧୀରେ ଧୀରେ ବାତ୍ୟାରେ ପରିଣତ ହୁଏ। ତେବେ ଅତି ଭୟଙ୍କର ରୂପ ଧାରଣ କରି ସମୁଦ୍ରରୁ ବଳ ଗୋଟାଇ ସ୍ଥଳଭାଗକୁ ମାଡ଼ି ଆସେ। ଫଳରେ ଏଭଳି ପରିସ୍ଥିତି ଉପୁଜେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।